ବିଜୁ ଜନତା ଦଳରେ ସାମିଲ ହେଲେ ଭି କେ ପାଣ୍ଡିୟାନ। ବିଗତ ଦିନରେ ଓଡ଼ିଶାର 5ଟି ସଚିବ ଭାବେ କାର୍ଯ୍ୟରେ ରହି ଓଡ଼ିଶା ପାଇଁ ବିକାଶ କାର୍ଯ୍ୟରେ ପ୍ରଶଂସା ପାଇଥିବା ବେଳେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହିତ ଓଡ଼ିଆ ପାଇଁ ଅଧିକରୁ ଅଧିକ ବିକାଶ ହେବ ସେ ଦିଗରେ ପ୍ରୟାସ ପାଇଁ ବିଜୁ ଜନତା ଦଳରେ ସାମିଲ ହୋଇ ନୂଆ ରାଜନୀତିକ ଅଧ୍ୟାୟ ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳରେ ସାମିଲ ହେବା ପରେ ବିଜୁ ଜନତା ଦଳର କର୍ମୀ ଏବଂ ନେତାଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର କର୍ମୀ ଏବଂ ନେତାମାନେ ବାଣ ଫୁଟାଇ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ report, The Republic Odisha 24 News.
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୀର୍ଘାୟୁ କାମନା କରି ବର୍ତ୍ତମାନ ଆମେ ମନ୍ଦିରରୁ ମଧ୍ୟ ବର୍ତ୍ତମାନ ଫେରିଲୁ। ଆଜି ଗୋଟେ ଅତି ଶୁଭ ଦିନ, ଯେହେତୁ ଧନ୍ୟବାଦ ଦେବୁ ଓଡ଼ିଶାର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ, ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବୁ ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳକୁ। ଆଜି ଯିଏକି ଓଡ଼ିଶାର ବିକାଶ ଧାରାକୁ 5Tରେ ଥିଲାବେଳେ ଭି କେ ପାଣ୍ଡିୟାନ ସାର୍ ବହୁତ ଆଗକୁ ନେଇଥିଲେ। ଏବେ ଯେ ଆଜି ସେ ଶଙ୍ଖ ଆଜି ବିଜୁ ଜନତା ଦଳର ଯୋଗଦାନ ଯେହେତୁ ଦେଇଛନ୍ତି, ଆମେ ଆଶା କରିବୁ ସେ ମଧ୍ୟ ଆହୁରି ଏ ଯେଉଁ ବିକାଶ ରଥ ଆହୁରି ଆଗକୁ ନେବେ, ଆହୁରି ଆଗକୁ ଆଗକୁ ନେବେ, ଆମେ ଆଶା କରିବୁ। ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ଆମେ ଆଜି ସ୍ୱାଗତ କରୁଛୁ ଭି କେ ପାଣ୍ଡିୟାନ ବାବୁଙ୍କୁ।